ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ତିନୋଟି ରୋଗର ବିଷୟରେ କହିବି, ଯେଉଁଥିରେ ଆପଣଙ୍କ ଗୋଟିଏ ଗଛ ମାଧ୍ୟମରେ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ତାହାରି ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ଉପାୟଟି ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି କି ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ବିଶଲ୍ୟକରଣୀ। ବନ୍ଧୁଗଣ, ଏହି ବିଶଲ୍ୟକରଣୀକୁ ହିନ୍ଦୀରେ ବି ବିଶଲ୍ୟକରଣୀ କୁହାଯାଏ ଓ ସଂସ୍କୃତରେ ବି ବିଶଲ୍ୟକରଣୀ କୁହାଯାଏ। ଏହି ବିଶଲ୍ୟକରଣୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ବାଡ଼ି ବଗିଚା, ପଡ଼ିଆ ଆଦି ସବୁ ସ୍ଥାନରେ ଦେଖିବାକୁ ମିଳେ। ଏହାର ପତ୍ର ଦେଖିବାକୁ ଲିମ୍ବ ପତ୍ର ପରି। ପତ୍ରର ଧାର କରଟର ଧାର ପରି ଦନ୍ତୁରିତ। ଫୁଲର ଡେମ୍ଫ ଖୁବ୍ ଲମ୍ବା। ଏହି ଗଛରେ ସୂକ୍ଷ୍ମ ଲୋମ ଥାଏ। ଓଡ଼ିଆରେ ଅନେକେ ବିଶଲ୍ୟକରଣୀକୁ ବଣସେବତୀ ବୋଲି କହିଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କୁ ଶ୍ୱାସ, ସର୍ଦ୍ଦି ଓ କଫ ହେଉଛି, ତାହେଲେ ମୁଁ ଏହି ଉପାୟ ଗୋଟିଏ କହୁଛି, ଯେଉଁ ଉପାୟ ଶୁଣି ନିଅନ୍ତୁ ଓ ସେହି ଉପାୟରେ ନିଜେ ତିଆରି କରିପାରିବେ ଔଷଧ। ବନ୍ଧୁଗଣ, 1 ଲିଟର କ୍ଷୀରରେ ମୁଠାଏ ବିଶଲ୍ୟକରଣୀ ପତ୍ରକୁ ଭଲ ଭାବରେ ସିଝାଇବ। ସିଝି ସିଝି ଯେତେବେଳେ କ୍ଷୀର ଅଧା ଗ୍ଲାସ୍ ରହିବ, ସେତେବେଳେ ତାକୁ ଓହ୍ଲାଇ ଆଣି ଶୀତଳ କରିବ। ତାପରେ ଏହି କ୍ଷୀରକୁ ସେବନ କରିବ। ନିୟମିତ ଦିନକୁ ଥରେ ଏପରି କଲେ ପ୍ରାରମ୍ଭିକ ଅବସ୍ଥାରେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ ଓ ସର୍ଦ୍ଦି କମିଯିବ, କଫ ଛିଡ଼ି ବାହାରିଯିବ। ତ ଏଇ ଥିଲା ବନ୍ଧୁଗଣ ଶ୍ୱାସ, ସର୍ଦ୍ଦି, କଫର ଆୟୁର୍ବେଦିକ ଔଷଧୀୟ ଉପାୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।